ଦେଶରେ ବିଶେଷ କରି ଓଡ଼ିଶାର ଉପାନ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଲୋକସଭାରେ ଏହି ଅଣତାରକା ପ୍ରଶ୍ନ ପଚାରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପୱାର କହିଥିଲେ, PM Ayushman Bharat Health Infrastructure Mission PM ABHIMରେ 2021-22 ଓ 2022-23 ଆର୍ଥିକ ବର୍ଷ ପାଇଁ 251 କୋଟି ଲେଖାଏଁ ଓଡ଼ିଶାକୁ ଅନୁଦାନ ଦିଆଯାଇଛି। 2021-22 ଓ 2022-23 ବର୍ଷ ପାଇଁ 604ଟି ସବ୍ ହେଲ୍ଥ ସେଣ୍ଟର, 35ଟି ବ୍ଲକ ପବ୍ଲିକ୍ ହେଲ୍ଥ ୟୁନିଟ୍, ନଅଟି ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲ୍ୟାବ୍, ନଅ କ୍ରିଟିକାଲ କେୟାର ବ୍ଲକ ପ୍ରତିଷ୍ଠା ଲାଗି ଅର୍ଥ ଦିଆଯାଇଛି। ପଞ୍ଚଦଶ ଅର୍ଥ କମିଶନ 2021-22ର 2025-26 ମଧ୍ୟରେ ଓଡ଼ିଶାକୁ 2454 କୋଟି ଟଙ୍କା ଦେବାକୁ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ସରକାରୀ ମେଡିକାଲ କଲେଜକୁ ଅପଗ୍ରେଡ୍ କରାଯାଉଛି। ଏଥିରେ ଏମ୍କେସିଜି ମେଡିକାଲ କଲେଜ ଓ ଭିଏସ୍ଏସ୍ ମେଡିକାଲ କଲେଜରେ ସୁପର ସ୍ପେଶିଆଲିଟି ବ୍ଲକ ପାଇଁ ଅନୁମୋଦନ ଦିଆସରିଛି। ଓଡ଼ିଶାର ତିନି ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ, କଳାହାଣ୍ଡି ଓ କୋରାପୁଟରେ ମେଡିକାଲ କଲେଜ ପାଇଁ ଅନୁମୋଦନ ଦିଆଯାଇଛି। ସେହିପରି ତିନି ଆକାଂକ୍ଷୀ ଜିଲ୍ଲା ବଲାଙ୍ଗୀର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ମେଡିକାଲ କଲେଜ ପାଇଁ କେନ୍ଦ୍ରୀୟ ଯୋଜନାରେ ଅନୁମୋଦନ ମିଳିଛି।